Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ପରସେଣ୍ଟେଜର ବ୍ୟବହାର ଆମେ କେଉଁଥିରେ କରିବା? ଲାଭ ଆଉ କ୍ଷତିରେ। ବୁଝିହେଲା? ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓରେ ବତେଇଥିଲି ଶତକଡ଼ା କେମିତି ବାହାରେ ଆଉ ଲାଭ ଓ କ୍ଷତି କ'ଣ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ଟିକେ ଟିକେ ଜଣେଇ ଦେଉଛି ଲାଭ କ'ଣ, କ୍ଷତି କ'ଣ। ମନେକର ଜଣେ ବ୍ୟବସାୟୀ ଯେତିକି ଦାମ ଦେଇ ଗୋଟେ ଜିନିଷ କିଣିଥାଏ, ବିକିଲା ବେଳେ ସେ କିଣିଥିବା ଦାମରୁ ଅଧିକ ଦାମ ଦେଇ ସେ ଜିନିଷକୁ ବିକିଥାଏ। ସେଥିରେ ସେ ବ୍ୟବସାୟରେ କ'ଣ ହୁଏ? ଲାଭ ହୁଏ। ଗୋଟେ ଜିନିଷକୁ ଯଦି 5 ଟଙ୍କାରେ କିଣିଲା, ବିକିଲା 7 ଟଙ୍କାରେ, କ'ଣ ହେଲା? ତାର 2 ଟଙ୍କା ଲାଭ ହେଲା। ବୁଝିହେଲା? ତାହେଲେ କ'ଣ ହେଉଛି? ସେ ବସ୍ତୁର ଦାମ ବୃଦ୍ଧି ହେଉଛି। ତା ମାନେ ବସ୍ତୁର ଦାମ ବୃଦ୍ଧି ହେଉଛି ମାନେ ସେ ବେପାରୀର ଲାଭ ହେଉଛି। ତାହେଲେ ଲାଭ ବୁଝିହେଲା। କ୍ଷତି କ'ଣ? ଅନେକ ସମୟରେ ବଜାରରେ ଦାମ କମିଯିବାରୁ ବିକ୍ରି କରାଯାଉଥିବା ବସ୍ତୁଟି ପୁରୁଣା ହୋଇଯିବାରୁ ବ୍ୟବସାୟୀମାନେ ସେ ବସ୍ତୁର ଦାମକୁ କମେଇକି ବିକିଥାନ୍ତି। ମାନେ ସେ ବ୍ୟବସାୟୀମାନେ 7 ଟଙ୍କାରେ ଗୋଟେ ଜିନିଷକୁ କିଣିଲେ, ସେ ଦାମର ଚାହିଦା କମିଗଲା, ନଚେତ୍ ସେ ଦାମଟା ସେ ଜିନିଷର ପୁରୁଣା ହେଇଗଲା, ସେ ଜିନିଷଟା ପୁରୁଣା ହେଇଗଲା। ତାହେଲେ ସେ କ'ଣ କଲେ ନା ସେ ଜିନିଷକୁ 3 ଟଙ୍କାରେ ବିକିଦେଲେ ଜଲ୍ଦି ଜଲ୍ଦି ସେଲ୍ ହେବା ପାଇଁ। ତାହେଲେ ସେଥିରେ କ'ଣ ହେଲା? ତାଙ୍କର କ୍ଷତି ହିଁ ହେଲା। ତାହେଲେ ଲାଭ କ'ଣ, କ୍ଷତି କ'ଣ ଜାଣି ହେଲା। ଶତକଡ଼ା ଲାଭ ବା ଶତକଡ଼ା ବୃଦ୍ଧି। ଶତକଡ଼ା ବୃଦ୍ଧି ଆମକୁ ଫର୍ମୁଲା କ'ଣ ଦଉଛି? ବୃଦ୍ଧିର ପରିମାଣ ବିଭକ୍ତକ ମୂଳ ପରିମାଣ ଗୁଣନ 100। ବାହାର କଲେ କ'ଣ ବାହାରିଯିବ? ଶତକଡ଼ା ବୃଦ୍ଧି। ଶତକଡ଼ା ଲାଭ, ତାର ଫର୍ମୁଲା କ'ଣ? ଲାଭ ବିଭକ୍ତକ କିଣା ଦାମ ଗୁଣନ 100। ଗୋଟେ ଜିନିଷର ଦୁଇଟା ଜିନିଷ ଥାଏ, ଯେମିତିକି କିଣା ଦାମ ଆଉ ବିକ୍ରି ଦାମ। ତା ଦେହରୁ ଆମେ ହିସାବ କରିଥାଉ ଲାଭ ଆଉ କ୍ଷତି। ସେମିତି ଶତକଡ଼ା ହ୍ରାସ, ଶତକଡ଼ା ବୃଦ୍ଧି ହେଲେ ବୃଦ୍ଧିର ପରିମାଣ ବିଭକ୍ତକ ମୂଳର ପରିମାଣ। ଶତକଡ଼ା ହ୍ରାସ ହେଲେ କ'ଣ ବାହାର କରିବା? ହ୍ରାସର ପରିମାଣ ବିଭକ୍ତକ ମୂଳ ପରିମାଣ ଗୁଣନ 100। ଶତକଡ଼ା କ୍ଷତି, ତାର ଫର୍ମୁଲା କ'ଣ? କ୍ଷତି ବିଭକ୍ତକ କିଣା ଦାମ ଗୁଣନ 100। ବୁଝିହେଲା? ଏଇ ଚାରିଟା ଫର୍ମୁଲାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଚାଲନ୍ତୁ ଏବେ କିଛିଟା କୋଶ୍ଚିନ୍ ଆନ୍ସର ସଲ୍ଭ କଲେ ଆପଣ ସିଓର ହେଇଯିବେ ଶତକଡ଼ା ଲାଭ କ'ଣ, ଶତକଡ଼ା କ୍ଷତି କ'ଣ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ନେଇଛି। ସୀମା ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣିଥିଲା। ଗୋଟିଏ ରେଡ଼ିଓକୁ ସେ 450 ଟଙ୍କାରେ କିଣିଥିଲା। ରେଡ଼ିଓଟିକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହେବ? ସେ ଯଦି ସେ ରେଡ଼ିଓଟାକୁ ବିକିବାକୁ ଚାହିଁବ, ତାହେଲେ କେତେ ଟଙ୍କାରେ ବିକିବ 4% ତାର କ୍ଷତି ହେବ? ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏ କୋଶ୍ଚିନ୍ର ଦୁଇଟା ଉପାୟରେ ସଲ୍ଭ କରି ଦେଖେଇବି। ଦେଖନ୍ତୁ, ଫାଷ୍ଟ ଷ୍ଟେପ୍, ଫାଷ୍ଟ ପ୍ରୋସେସ୍ କ'ଣ ହେଉଛି? ରେଡ଼ିଓର କିଣା ମୂଲ୍ୟ ବା କ୍ରୟ ମୂଲ୍ୟ କେତେ ଟଙ୍କା ଫାଷ୍ଟ ଲେଖିଦେବା। ରେଡ଼ିଓର କ୍ରୟ ମୂଲ୍ୟ କେତେ ଟଙ୍କା? 450 ଟଙ୍କା। ବୁଝିହେଲା? ତାପରେ କ୍ଷତି କେତେ ହେବ? 4% କ୍ଷତି ହେବ। ଲେଖିଦେବା 4% କ'ଣ କ୍ଷତି। ତାହେଲେ ଦେଖନ୍ତୁ, କ୍ଷତି ମାନେ 4%। ଯଦି ସେ 100 ଟଙ୍କାରେ କିଣିବ, ତେବେ ତାର କ୍ଷତି ହେବ 4 ଟଙ୍କା। 4% ଅଛି ମାନେ 100 ଟଙ୍କାରେ ଯଦି କିଣିବ, ତାହେଲେ କ୍ଷତି ହେବ କେତେ? 4%। ତାହେଲେ ଲେଖିଦେବା 100 ଟଙ୍କାରେ କ୍ରୟ ମୂଲ୍ୟ ବେଳେ ତାର କ୍ଷତି କେତେ ଟଙ୍କା? 4 ଟଙ୍କା। ବୁଝିହେଲା? ତାହେଲେ ବିକ୍ରୟ ମୂଲ୍ୟର ଫର୍ମୁଲା କ'ଣ ଆସିବ? ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। ଆମକୁ କୋଶ୍ଚିନ୍ ଦେଇଛି ତାର କ୍ଷତି ହେଇଛି ବୋଲି, ତାହେଲେ ଆମେ ଏଇଠି ଡାଇରେକ୍ଟ କ୍ଷତି ପକେଇଲେ। କ୍ରୟ ମୂଲ୍ୟ କେତେ? 100 ଟଙ୍କା ବେଳେ, 100 ଟଙ୍କା ବେଳେ କ୍ଷତି କେତେ? 4 ଟଙ୍କା। ତାହେଲେ ତାର ବିକ୍ରୟ ମୂଲ୍ୟ କେତେ ହେଲା? 96 ଟଙ୍କା। ବୁଝିହେଲା? ଅତଏବ 450 ଟଙ୍କା କ୍ରୟ ମୂଲ୍ୟ ବେଳେ, କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ତାର କେତେ ହେବ? କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ 100 ଟଙ୍କା ବେଳେ ବିକ୍ରୟ ମୂଲ୍ୟ ହେଲା 96 ଟଙ୍କା। 450 ଟଙ୍କା ବେଳେ ବିକ୍ରୟ ମୂଲ୍ୟ କେତେ ହେବ? 96 ବିଭକ୍ତକ 100 ଗୁଣନ 450। ସଲ୍ଭ କରିଦେବା, ଶୂନ ଶୂନ କଟିଯିବ। ବୁଝିହେଲା? ୟାକୁ ସଲ୍ଭ କରିଦେଲେ ହେଇଯିବ 432 ଟଙ୍କା। ବୁଝିହେଲା? ମୁଁ ଏମିତି ମ୍ୟାଥ୍ କଟାକଟି କେମିତି କରିବେ ତାର ଭିଡ଼ିଓ ଅପଲୋଡ଼ କରିଛି, ପରସେଣ୍ଟେଜ କେମିତି ବାହାର କରିବେ ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଦେଖି ନିଅନ୍ତୁ। ଇଏ ହେଲା 432 ଟଙ୍କା। ପ୍ରଶ୍ନ କ'ଣ ଥିଲା? ରେଡ଼ିଓଟିକୁ କେତେ ଟଙ୍କାରେ ବିକିଲେ ତାର 4% କ୍ଷତି ହେବ? 432 ଟଙ୍କାରେ ଯଦି ରେଡ଼ିଓଟିକୁ ବିକିବ, ତାର 4% କ୍ଷତି ହେବ। ଗୋଟେ ଷ୍ଟେପ୍ ମୁଁ କହିଥିଲି ଦୁଇଟା ଷ୍ଟେପ୍ରେ ବତେଇବି। ଷ୍ଟେପ୍ ନମ୍ବର 2 ଦେଖନ୍ତୁ ବା ପ୍ରୋସେସ୍ ନମ୍ବର 2 ଦେଖନ୍ତୁ। କ୍ଷତି ସମାନେ କ'ଣ ଆମେ ଜାଣିଛେ? କ୍ରୟ ମୂଲ୍ୟର ତାର କ୍ଷତି କେତେ ହେବ? କ୍ରୟ ମୂଲ୍ୟରେ 4%। କ୍ରୟ ମୂଲ୍ୟରେ 4% ତାର କ୍ଷତି ହେଲା। ତା ମାନେ କ'ଣ? କ୍ରୟ ମୂଲ୍ୟ କେତେ? 450 ଟଙ୍କା। କ୍ରୟ ମୂଲ୍ୟ ହେଲା 450 ଟଙ୍କା। 4% ମାନେ କ'ଣ? 4 ବିଭକ୍ତକ 100। ଏକୁ ଯଦି ଆମେ ସଲ୍ଭ କରିଦେବା, ଗୋଟେ ଶୂନ ଗୋଟେ ଶୂନ ଏଠି କଟିଗଲା। ତାହେଲେ ଏଠି ଆସିଯିବ, ୟାକୁ ସଲ୍ଭ କରିଦେଲେ 18 ଟଙ୍କା। ବୁଝିହେଲା? ଇଏ ବାହାରିଲା କ୍ଷତି। ବିକ୍ରୟ ମୂଲ୍ୟ ବାହାର କରିବା। ବିକ୍ରୟ ମୂଲ୍ୟ ସମାନେ କ'ଣ ହେଲା ଫର୍ମୁଲା? କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। 18 ଟଙ୍କା କ୍ଷତି ହେଇଛି। କ୍ରୟ ମୂଲ୍ୟ କେତେ? 450 ଟଙ୍କା। କ୍ଷତି କେତେ? 18 ଟଙ୍କା। ତାହେଲେ କେତେ ହେବ? 432 ଟଙ୍କା। କ'ଣ ଆସିଲା ତାର କ୍ଷତି? ଯଦି ସେ ରେଡ଼ିଓଟିକୁ 432 ଟଙ୍କାରେ ବିକିବ, ତାହେଲେ 4% ତାର କ୍ଷତି ହେବ। ବୁଝିହେଲା ଏ କୋଶ୍ଚିନ୍ଟା? ଆଉ ଗୋଟେ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ପ୍ରଶ୍ନ ହେଲା, ଦୁଇଟି ଏକା ପ୍ରକାର ବିଛଣା ଚାଦରକୁ 640 ଟଙ୍କାରେ କିଣି ଗୋଟିଏ 5% କ୍ଷତି ଓ ଅନ୍ୟଟିକୁ 10% ଲାଭରେ ବିକ୍ରି କଲେ। ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାହେଲେ ସେ କ'ଣ କରିଛନ୍ତି? ଦୁଇଟି ଏକା ପ୍ରକାର ଚଦର କିଣିଛନ୍ତି। ତାହେଲେ କେତେ ଟଙ୍କା ଦେଇ? 640 ଟଙ୍କା। ତାହେଲେ ଗୋଟିକୁ କେତେ ଟଙ୍କା ବାହାରିଲା ଲେଖିଦେବା। ଦୁଇଟି ବିଛଣା ଚଦରର ମୂଲ୍ୟ କେତେ? ବିଛଣା ଚାଦରର ମୂଲ୍ୟ ହେଲା 640 ଟଙ୍କା। ତାହେଲେ ଗୋଟିକର କେତେ ହେବ? ଏକଟି ବିଛଣା ଚାଦରର ମୂଲ୍ୟ କେତେ ହେବ? 640 ବିଭକ୍ତକ 2 ହେଇଯିବ କେତେ? 320 ଟଙ୍କା। ତାହେଲେ ଗୋଟାଇକୁ କ'ଣ କରିଛନ୍ତି? 5% କ୍ଷତିରେ ବିକିଛନ୍ତି। ତାହେଲେ ବାହାର କରିଦେବା, ଗୋଟାଇକୁ 5% କ୍ଷତିରେ ବିକିଲେ କେତେ ଟଙ୍କା ହେବ? ତାହେଲେ ଗୋଟିଏ ଚଦର ବିକ୍ରିରେ କ୍ଷତି ହେଇଛି କେତେ? 5%। ତାହେଲେ ବାହାର କରିଦେବା ତାର କ୍ଷତି କେତେ ଟଙ୍କା ହେଲା। 320 ଟଙ୍କାରେ ବିକିଲେ 5% କ୍ଷତି କେତେ ହେଉଛି? କ୍ରୟ ମୂଲ୍ୟର 5%। ତାମାନେ କ୍ରୟ ମୂଲ୍ୟ ହେଲା କେତେ? 320। 5% ମାନେ 5 ବିଭକ୍ତକ 100। ଏକୁ ସଲ୍ଭ କରିଦେବା। ୟାକୁ ସଲ୍ଭ କରିଦେଲେ ଆସିଯିବ 16 ଟଙ୍କା। ବୁଝିହେଲା? ତାପରେ ଅତଏବ ପ୍ରଥମ ଚାଦରର ବିକ୍ରି ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ ସମାନେ କ'ଣ ହେବ? କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। କ୍ରୟ ମୂଲ୍ୟ କେତେ? 320। ଫେଡ଼ାଣ କ୍ଷତି କେତେ ହେଲା? 16 ଟଙ୍କା। ତାହେଲେ କେତେ ଟଙ୍କା ହେଲା? 304 ଟଙ୍କା। କ'ଣ ହେଲା? କ୍ଷତି ହେଲା। ଇଏ ବାହାରିଲା ପ୍ରଥମ ଚଦରର। ତାପରେ ଦ୍ୱିତୀୟ ଚଦରକୁ କ'ଣ କରିଛନ୍ତି ସେ? 10% ଲାଭରେ ବିକିଛନ୍ତି। ତାହେଲେ ବାହାର କରିଦେବା, ଦ୍ୱିତୀୟ ଚାଦରଟିର ଲାଭ ସମାନ କେତେ ହେଇଛି? 10%। ତାହେଲେ କ୍ରୟ ମୂଲ୍ୟର 10% ଲାଭ ହେଇଛି ନା ନାହିଁ? କ୍ରୟ ମୂଲ୍ୟର 10%। କ୍ରୟ ମୂଲ୍ୟର 10% ମାନେ କ'ଣ? 320 ଟଙ୍କା ହେଲା କିଣା ମୂଲ୍ୟ ଗୁଣନ 10 ବିଭକ୍ତକ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କ'ଣ ହେଲା? 32 ଟଙ୍କା ତାର ଲାଭ ହେଇଛି। ତାହେଲେ ଲେଖିଦେବା, ଦ୍ୱିତୀୟ ଚାଦରର ବିକ୍ରୟ ମୂଲ୍ୟ ସମାନେ କେତେ ହେଲା? କ୍ରୟ ମୂଲ୍ୟ ଯୁକ୍ତ ଲାଭ। କ୍ରୟ ମୂଲ୍ୟ କେତେ? 320। ଲାଭ କେତେ? 32। ହେଇଗଲା କେତେ? 352 ଟଙ୍କା। ବୁଝିହେଲା? ତାହେଲେ ମୋଟ କ୍ରୟ ମୂଲ୍ୟ କେତେ ଟଙ୍କା ହେଲା? ମୋଟ କ୍ରୟ ମୂଲ୍ୟ କେତେ ହେଲା? 304 ଯୁକ୍ତ 352। ଇଏ ହେଲା କେତେ? 304, 352 ମିଶେଇ ଦେଲେ ହେଇଗଲା କେତେ? 656 ଟଙ୍କା। ବୁଝିହେଲା? ମୋଟ କ୍ରୟ ମୂଲ୍ୟ ଆସିଲା କେତେ? 600, ସରି, ମୋଟ ଏଇଟା ହେଲା ମୋଟ ବିକ୍ରୟ ମୂଲ୍ୟ। ତାପରେ ବାହାର କରିବା ମୋଟ କ୍ରୟ ମୂଲ୍ୟ କେତେ। ମୋଟ କ୍ରୟ ମୂଲ୍ୟ ଦେଇଛି କେତେ? 640, କୋଶ୍ଚିନ୍ରେ ଆମର ଅଛି। ତାହେଲେ ମୋଟ ଲାଭ କେତେ ହେଲା? ଅବଭିୟସଲି ଲାଭ ହେଲା। 640ରେ କିଣିଥିଲା, 656ରେ ବିକିଲା, ତାହେଲେ କେତେ ଟଙ୍କା ତାର ଲାଭ ହେଲା? 656 ମାଇନସ୍ 640 ହେଲା କ'ଣ? 16 ଟଙ୍କା। ତାହେଲେ ଶତକଡ଼ା ଲାଭ ହେଲା ତାର। ଆମର କ'ଣ ଦେଇଛି? ଶତକଡ଼ା କେତେ ଶତକଡ଼ା ଲାଭ ବା କ୍ଷତି ହେଲା। ତାହେଲେ ଶତକଡ଼ା ଲାଭ ହେଲା ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା କେତେ? 16। କ୍ରୟ ମୂଲ୍ୟ ହେଲା କେତେ? 640 ଗୁଣନ 100%। ତାହେଲେ ଇଏ ହେଇଗଲା କେତେ? 5 ବିଭକ୍ତକ 2% ବା 2 ଶତକଡ଼ା ହେଲା। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ। Thank you.